ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ସତ୍ୟମ୍ ବୃୟାତ୍ ଦ୍ୱିତୀୟ ଭାଗ। ବିଚିତ୍ର ମନ ଓ ମାଙ୍କଡ଼। ଥରେ ଜଣେ ଲୋକ ଗୁରୁଙ୍କ ପାଖକୁ ଦୀକ୍ଷା ନେବାକୁ ଇଚ୍ଛା ନେଇ ଆଶ୍ରମରେ ଆସି ପହଞ୍ଚିଲା। ଗୁରୁଙ୍କ ଦୀକ୍ଷା ନେବାକୁ ହେଲେ ତାକୁ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଗୁରୁଜୀ ତାକୁ କହିଲେ, ତୁମେ କାଲି ଆସ, ଆଉ ତୁମର ଏକମାତ୍ର ପରୀକ୍ଷା ହେଲା ତୁମେ ଆଜି ରାତିରେ କୌଣସି ମାଙ୍କଡ଼ଙ୍କ କଥା ଆଦୌ ଭାବିବ ନାହିଁ। ଆଜ୍ଞା କହି ଖୁସିରେ ଲୋକଟି ଘରକୁ ଚାଲିଗଲା। ଏଇଭଳି ଏକ ସରଳ ପରୀକ୍ଷାଟିଏ ସିଏ ଗୁରୁଜୀଙ୍କଠୁ ଆଶା କରିନଥିଲା। କିନ୍ତୁ ଯେମିତି ରାତି ହୋଇଛି, ତାର ଗୁରୁଜୀଙ୍କର ପରୀକ୍ଷା କଥା ମନେ ପଡ଼ିଲା ଓ ସାଙ୍ଗେ ସାଙ୍ଗେ ମାଙ୍କଡ଼ମାନେ ତା ମନରେ ଉପଦ୍ରବ କରିବା ଆରମ୍ଭ କରିଦେଲେ। ଯେତେ ଚେଷ୍ଟା କଲେ ବି ମାଙ୍କଡ଼ମାନେ ତା କଥା ମାନିଲେ ନାହିଁ ଓ ତାକୁ ବେଳକୁ ବେଳ ଅକ୍ତିଆର କରିବାକୁ ଲାଗିଲେ। ବିଭିନ୍ନ ଜାତିର ମାଙ୍କଡ଼ ଓ ବିଭିନ୍ନ ରଙ୍ଗର ମାଙ୍କଡ଼ ସବୁ ଆସି ଜୁଟିଗଲେ। କେବେ ଦେଖିଥିବା ଡିସ୍କଭରି ଚ୍ୟାନେଲର ରଙ୍ଗବେରଙ୍ଗ ମାଙ୍କଡ଼ଠୁ ଆରମ୍ଭ କରି ପିଲାଦିନେ ଗାଁରେ ଯେଉଁ ହନୁମାଙ୍କଡ଼ ଗୁଡ଼ିକ ଦେଖିଥିଲା, ସେମାନେ ମଧ୍ୟ ସବୁ ଆସି ତା ମନରେ ହାଜର ହୋଇଗଲେ। ଏଇ ମାସକ ତଳେ ଛାତ ଉପରେ ଯେଉଁ ପାତି ମାଙ୍କଡ଼ଟାକୁ ଦେଖିଥିଲା, ସେ ବି ଆସି ହାଜର। କ୍ରମଶଃ ମାଙ୍କଡ଼ମାନଙ୍କ ଭାବନା ଏତେ ତୀବ୍ର ହୋଇଗଲା ଯେ ସେ ଡାରୱିନଙ୍କ ଥିଓରି ଅଫ୍ ଇଭଲ୍ୟୁସନର ମାଙ୍କଡ଼ଠୁ ନେଇ ରାମାୟଣରେ ପଢ଼ିଥିବା ହନୁମାନ ଓ ସୁଗ୍ରୀବ ଆଦି ପର୍ଯ୍ୟନ୍ତ ପହଞ୍ଚିଗଲା। ଧୀରେ ଧୀରେ ମନ ଭିତରେ ଏ ସମସ୍ତଙ୍କର ଉତ୍ପାତ ଆରମ୍ଭ ହୋଇଗଲା। ରାତିଯାକ ସେ ଶୋଇପାରିଲା ନାହିଁ ଓ ସକାଳୁ ଉଠି ଗୁରୁଜୀଙ୍କ ପାଖକୁ ଯାଇ ତାଙ୍କ ଗୋଡ଼ ଧରି କାନ୍ଦିବାକୁ ଲାଗିଲା। କହିଲା, ଗୁରୁଜୀ, ମୁଁ ପରୀକ୍ଷାରେ ହାରିଗଲି। ମୋତେ ବର୍ତ୍ତମାନ ଏ ମାଙ୍କଡ଼ମାନଙ୍କ କବଳରୁ ମୁକ୍ତି ଦିଅନ୍ତୁ। ସତରେ ଏ ମନ ବଡ଼ ବିଚିତ୍ର। ଏହା ଆପଣ ଅନେକ ଅଙ୍ଗେ ନିଭେଇଥିବା ଘଟଣାରୁ ଜାଣିପାରିବେ। ଧରନ୍ତୁ ଆପଣ ଗୋଟେ ନୂଆ ଗାଡ଼ି ଚଳାଉଛନ୍ତି ଆଉ ମନକୁ ମନ କହୁଛନ୍ତି, ଦେଖ ମୁଁ ନୂଆ ଗାଡ଼ିଟେ ଚଳାଉଛି, ଯେମିତି କିଛି ଦୁର୍ଘଟଣା ନ ହୁଏ, ଏଡ଼େ ସୁନ୍ଦର ଗାଡ଼ିଟିରେ ଯେମିତି ଦାଗ ଟିକେ ନ ଲାଗେ। ଅଧିକାଂଶ ସମୟ ଆପଣଙ୍କ ଏମିତି ଗୋଟେ ଚିନ୍ତାରେ ରହି ଛୋଟ ମୋଟ ଦୁର୍ଘଟଣା କରି ପକାନ୍ତି ଆଉ ଆପଣଙ୍କ ନୂଆ ଗାଡ଼ିରେ ଦାଗ କରିଦିଅନ୍ତି। ଏମିତି ସାଧାରଣତଃ ନୂଆ ଗାଡ଼ି ଚଳାଇବା ବେଳେ ହୁଏ। ପୁରୁଣା ଗାଡ଼ି ଚଳାଇବା ବେଳେ ଏମିତି ହୁଏ ନା, କାରଣ ପୁରୁଣା ଗାଡ଼ିଟେ ଚଳାଇବା ବେଳେ ଆପଣ ମନକୁ ସେମିତି ଦୁର୍ଘଟଣାର ସତର୍କ କରେଇ ନଥାନ୍ତି। ନୂଆ ସାର୍ଟଟେ ପିନ୍ଧି ଚା ପିଉଛନ୍ତି, ମନକୁ ପୁଣି ସତର୍କବାଣୀ ଏବଂ କପ୍ଟି ହଠାତ ପଡ଼ିଯାଇ ସାର୍ଟରେ ଚା ଦାଗ ଲାଗିଯାଏ। ନୂଆ ଜୋତା ପିନ୍ଧି ସତର୍କତାର ସହିତ ଚାଲୁଛନ୍ତି, ହଠାତ ଗୋବର କୁଦି ପକାନ୍ତି। ଏ ହେଉଛି ଅନେକ ଅଙ୍ଗେ ନିଭେଇଥିବା କଥା, ଯାହା ଆପଣ ମନକୁ ଛୋଟ ଛୋଟ ଦୁର୍ଘଟଣା ଭୟରେ ଆସକ୍ତ କରି ଆକୃଷ୍ଟ କରିଥାନ୍ତି। ଜୀବନରେ ଘଟୁଥିବା ଆଉ କେତୋଟି ଘଟଣାକୁ ମନେ ପକାନ୍ତୁ। ଆପଣ ସବୁଦିନ ଠିକ୍ ସମୟରେ ଯାଉଛନ୍ତି ଆଉ ଟ୍ରେନ୍ ଲେଟ୍ ଥାଏ। ଯେଉଁଦିନ ଆପଣ ଟିକେ ଲେଟ୍ ହୋଇଯାଇଥିବେ, ସେଦିନ ଟ୍ରେନ୍ ଠିକ୍ ସମୟରେ ଆସି ଚାଲିଯାଇଥାଏ। ଆପଣଙ୍କ ଘରେ ବିଭାଘର ଉତ୍ସବ ଅଛି, ଶୀତ ଦିନ, ବର୍ଷାର ଆଦୌ ସମ୍ଭାବନା ନାହିଁ, କିନ୍ତୁ ଠିକ୍ ସେଇଦିନ ସକାଳୁ ଘଡ଼ଘଡ଼ି ଚଡ଼ଚଡ଼ି ମାରି ବର୍ଷା ଆରମ୍ଭ ହୋଇଯିବ। ଯେଉଁଦିନ ଅଫିସକୁ ଯିବାକୁ ଟିକେ ଡେରି ହୋଇଥିବ, ସେଇଦିନ ଆପଣଙ୍କ ଉପରିସ୍ଥ ହାକିମ ଟିକେ ଜଲ୍ଦି ଆସିଥିବେ। ଯେଉଁଦିନ ଘରେ 2-4 ଜଣ ଗେଷ୍ଟ ଆସିଥିବେ, ସେଦିନ ଆପଣଙ୍କ ରୋଷେଇ କରୁଥିବା ଚାକରଟି ଆସିନଥିବ। ସବୁଦିନେ ଛତା ନେଇ ଯାଉଥିବେ, କିନ୍ତୁ ଯେଉଁଦିନ ଛତା ନେଇ ନଥିବେ ସେଇଦିନ ହିଁ ବର୍ଷା ହେବ। ଏମିତି ଅନେକ କଥା ସାଧାରଣ ଜୀବନରେ ଲକ୍ଷ୍ୟ କଲେ ମନର ଘଟଣା ଉପରେ ଗୋଟେ ପ୍ରଭାବ ରହିଛି ବୋଲି ପ୍ରମାଣିତ ହୁଏ। ବିଶେଷଜ୍ଞମାନେ ଏହାକୁ ମନର ଏକ ଅହେତୁକ ଆକର୍ଷଣ ଶକ୍ତିର ପରିଚୟ ବୋଲି ବିଚାର କରନ୍ତି। ଏହାର ସତ୍ୟାସତ୍ୟ ଆପଣ ଆଉ ଗୋଟେ ଅଙ୍ଗେ ନିଭେଇଥିବା କଥାରୁ ଜାଣିପାରିବେ। ଧରନ୍ତୁ ଜଣଙ୍କ କଥା ଭାବୁଛନ୍ତି ଆଉ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ 5 ମିନିଟ୍ ଭିତରେ ସେ ବ୍ୟକ୍ତି ଜଣକ ଆପଣଙ୍କ ସାମ୍ନାରେ ଆସି ଆବିର୍ଭାବ ହୋଇଯାଆନ୍ତି। ଆପଣ ଖୁସି ହୋଇଯାଇ ତାକୁ କହନ୍ତି, ଆପଣ ବହୁତ ଦିନ ବଞ୍ଚିବେ, ମୁଁ ବର୍ତ୍ତମାନ ଆପଣଙ୍କ କଥା ଭାବୁଥିଲି ଆଉ ଆପଣ ଆସି ପହଞ୍ଚିଗଲେ। ପ୍ରକୃତରେ କଥାଟା କ'ଣ ହୁଏ ନା, ସେ ବ୍ୟକ୍ତି ଜଣକ ଯେତେବେଳେ ଆପଣଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେତେବେଳେ ତାଙ୍କର ମନ ଓ ନିକଟରେ ଥିବା ଆପଣଙ୍କ ମନ ଭିତରେ ଏକ ଶକ୍ତିର ବିନିମୟ ହୁଏ।
ଯାହାଦ୍ୱାରା ଆପଣଙ୍କ ମନର ପର୍ଦ୍ଦାରେ ତାଙ୍କର ପ୍ରତିଛବି ଭାସି ଆସେ ଓ ଆପଣଙ୍କୁ ସେ ମନେ ପଡ଼ିଯାଆନ୍ତି। ଯେହେତୁ ତାଙ୍କ ମନରେ ଶକ୍ତି ପ୍ରସାରଣ କ୍ଷମତା ସୁନ୍ଦର କାର୍ଯ୍ୟ କରୁଛି, ତାଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ଉତ୍ତମ ରହିଛି ଓ ସେ ଦୀର୍ଘଜୀବୀ ହେବା ସ୍ୱାଭାବିକ। କଥାଟା ଯଦି ଏମିତି, ଆଉ ମନର ପ୍ରଭାବ ଯଦି ଘଟଣାବଳୀ ଉପରେ ଏପରି ପଡ଼ୁଛି, ତେବେ ମନର ଯଦି ସାମାନ୍ୟ ପରିବର୍ତ୍ତନ କରିଦେବା, ତେବେ ଘଟଣାବଳୀର ପରିବର୍ତ୍ତନ ହେବା ସମ୍ଭବପର ନିଶ୍ଚୟ ହୋଇଯିବ। ଯଦି ବନ୍ଧୁଙ୍କ କଥା ଚିନ୍ତା କଲେ ବନ୍ଧୁ ଆସି ପହଞ୍ଚି ଯାଉଛନ୍ତି, କିମ୍ବା ଦୁର୍ଘଟଣା କଥା ଚିନ୍ତା କଲେ ଦୁର୍ଘଟଣା ଆସିବାର ସମ୍ଭାବନା ରହୁଛି, ତେବେ କୌଣସି ଉତ୍ତମ ଓ ସକାରାତ୍ମକ କଥା ଚିନ୍ତନ କଲେ ତା'ର ପ୍ରଭାବ ନିଶ୍ଚୟ ଉତ୍ତମ ଓ ସକାରାତ୍ମକ ହେବ। ଏହା ସତ୍ୟ, କିନ୍ତୁ ଏଥିପାଇଁ ଦରକାର ଆପଣଙ୍କର ବିଶ୍ୱାସ, ଧୈର୍ଯ୍ୟ ଓ ପ୍ରତୀକ୍ଷା। ପ୍ରଥମେ ଏହିପରି ଏକ ପ୍ରସ୍ତାବ ଉପରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ସନ୍ଦେହ ରଖି କୌଣସି କାର୍ଯ୍ୟକୁ ହାତକୁ ନିଅନ୍ତି, ସେଥିରେ ବିଫଳତା ସୁନିଶ୍ଚିତ। ପ୍ରଥମେ ସନ୍ଦେହମୁକ୍ତ ହୋଇ ଆପଣ ଯାହା ଚାହୁଁଛନ୍ତି ମନରେ ତା'ର ଚିନ୍ତନ କରନ୍ତୁ ଏବଂ ଦିନରାତି ଆପଣଙ୍କର ମନ, ପ୍ରାଣ ଓ ଶରୀର ସେହି ଚିନ୍ତନ ସହିତ ଯୋଡ଼ି ଦିଅନ୍ତୁ। ନିଜର ଏକ ସଫଳ ପ୍ରତିଛବି ମନ ଭିତରେ ଆଙ୍କି ଦିଅନ୍ତୁ ଓ ବାରମ୍ବାର ତା'ର ଦର୍ଶନ କରନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଧୀରେ ଧୀରେ ଆପଣଙ୍କ ଗତି ସଫଳତା ଆଡ଼କୁ ଯାଉଛି, ଆଉ କିଛି ଦିନ ପରେ ଆପଣ ଆପଣଙ୍କର ଉଦ୍ଦେଶ୍ୟ ପ୍ରାପ୍ତିରେ ସଫଳ ହେଉଛନ୍ତି। ଆଧୁନିକ ଚିକିତ୍ସା ବିଜ୍ଞାନ ମଧ୍ୟ ମଣିଷ ମନର ଶରୀର ଉପରେ ଏହି ତୀବ୍ର ପ୍ରଭାବକୁ ସ୍ୱୀକାର କରିଥାଏ। ଅନେକ ଚିକିତ୍ସା ବିଜ୍ଞାନୀ ଏ କଥା ମଧ୍ୟ କହନ୍ତି ଯେ ଅଧୁନା ଶତକଡ଼ା 90 ଭାଗ ରୋଗ ହେଉଛି କେବଳ ମାନସିକ, ଯାହା ପାଇଁ କୌଣସି ବିଶେଷଜ୍ଞ ଚିକିତ୍ସାର ଆବଶ୍ୟକତା ନାହିଁ। ଚିକିତ୍ସା କରାଯାଉଛି ବୋଲି କହି କେବଳ କିଛି ସାଧାରଣ ଗୁଣ୍ଡ ଓ ବଟିକା ଦେଇ ଅନେକ ରୋଗୀଙ୍କୁ ଆରୋଗ୍ୟ କରାଯାଇପାରୁଛି। ଅନେକ ସମୟରେ ନାଚ, ଗୀତ, ସଙ୍ଗୀତ, ସତ୍ସଙ୍ଗ, ଭଜନ, କୀର୍ତ୍ତନ, ଏପରିକି ଗୃହପାଳିତ ପଶୁପକ୍ଷୀମାନଙ୍କରେ ସ୍ନେହ ପ୍ରେମକୁ ଆଧାର କରି କେତେକ ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିବାର ଉଦାହରଣ ରହିଛି। ଥରେ ଜଣେ ବ୍ୟକ୍ତି ନିଜର ଦୁଃଖମୟ ଜୀବନ ବିଷୟ ନଈକୂଳରେ ବସି ଚିନ୍ତା କରୁଥିଲେ। ଏଥିରୁ ତାଙ୍କୁ ମୁକ୍ତି ଦେବା ପାଇଁ ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରୁଥିଲେ। ଏହି ସମୟରେ ତାଙ୍କୁ ପାଣି ଭିତରେ ଗୋଟେ ରଙ୍ଗୀନ ପଥର ଦିଶିଲା। ସାଧାରଣ ପଥରଟିଏ, କିନ୍ତୁ ଟିକିଏ ରଙ୍ଗ ବେରଙ୍ଗ ହୋଇଥିଲା। ସେ ତାକୁ ଭଗବାନଙ୍କ ଦେଣ ବୋଲି ଭାବି ଘରକୁ ନେଇ ଆସିଲେ। ପ୍ରତିଦିନ ସକାଳେ ଆଉ ସଞ୍ଜବେଳେ ତାକୁ ସ୍ପର୍ଶ କରି ଏକ ଶିହରଣ ଅନୁଭବ କରୁଥିଲେ। ଅଳ୍ପ ଦିନ ଭିତରେ ତାଙ୍କ ଅବସ୍ଥା ସୁଧୁରି ଯିବାରୁ ସେ ଆନନ୍ଦରେ ବିହ୍ୱଳ ହୋଇ ପଥରଟି ପ୍ରତି ସର୍ବଦା ନିଜର କୃତଜ୍ଞତା ଜ୍ଞାପନ କରୁଥିଲେ। ଏ କଥା ତାଙ୍କ ପଡ଼ୋଶୀ ଜାଣିବାକୁ ପାଇଲେ ଓ କୌଣସି କାରଣରୁ ପଡ଼ୋଶୀଙ୍କ ପୁଅ ଦିନେ ହଠାତ୍ ବେମାର ହୋଇପଡ଼ିଲେ। ପଡ଼ୋଶୀ ଜଣକ ଦିନେ ତାକୁ କିଛି ଦିନ ପାଇଁ ସେ ଯାଦୁ ପଥରଟିକୁ ମାଗିଲେ। ସେ ବି ଖୁସିରେ ଖୁସିରେ ତାକୁ ସେଇଟା ଦେଇଦେଲେ। ଆଶ୍ଚର୍ଯ୍ୟର କଥା, ଅଳ୍ପ କେତେ ଦିନ ଭିତରେ ତାଙ୍କ ପୁଅ ବି ଠିକ୍ ହୋଇଗଲା। କଥାଟା ଚାରିଆଡ଼େ ପ୍ରଚାର ହୋଇଗଲା। ସବୁ ଲୋକ ନଈକୂଳ ଆଡ଼କୁ ଧାଇଁଲେ ଆଉ ସେଠି ସେମିତି ଅନେକ ରଙ୍ଗ ବେରଙ୍ଗର ପଥର ପଡ଼ିଥିବାର ଦେଖିଲେ। ବର୍ତ୍ତମାନ ସେ ପଥର ଗୁଡ଼ିକ ଯାଦୁ ପଥର ହିସାବରେ ଶହେ ଶହେ ଟଙ୍କାରେ ବିକ୍ରି ହେଉଛି। ଆଉ ତା'ର ଏତେ ଖ୍ୟାତି ବଢ଼ିଯାଇଛି ଯେ ଦେଶ ବିଦେଶକୁ ରପ୍ତାନି ହେବାକୁ ମଧ୍ୟ ଲାଗିଛି। ପରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ସେଗୁଡ଼ିକ ସବୁ ସାଧାରଣ ପଥର ମାତ୍ର, କିନ୍ତୁ ତା ପ୍ରତି ବିଶ୍ୱାସ ଯୋଗୁଁ ତା'ର ପ୍ରଭାବ ଅନେକଙ୍କ ଉପରେ ଅସାଧାରଣ। ଆଧୁନିକ ଚିକିତ୍ସା ବିଜ୍ଞାନ ଓ ମନସ୍ତାତ୍ତ୍ୱିକ ତତ୍ତ୍ୱ ବ୍ୟତୀତ ଆମ ଭାରତବର୍ଷର ଆଧ୍ୟାତ୍ମିକ ଚିନ୍ତାଧାରା ମଧ୍ୟ ଏହି ଯୁକ୍ତିକୁ ସମର୍ଥନ କରେ। ଭଗବାନ ସେଇଥିପାଇଁ ଉଦ୍ଧବକୁ ଜ୍ଞାନ ଦେଇ ମନକୁ ନିଜର ସର୍ବଶ୍ରେଷ୍ଠ ଗୁରୁ ବୋଲି ଗ୍ରହଣ କରିବାକୁ ଉପଦେଶ ଦେଇ କହିଛନ୍ତି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ୟା ସହିତ ଭାଗବତର ଆଉ ଦି ଧାଡ଼ି ମନେ ପକାନ୍ତୁ, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ସମାପ୍ତ।